ଖୁସି ଆଜି ଭିଡ଼ିଓ ବନେଇବୁନୁ? ହେଇ, ଠିଆ ହୁଅ, ଉଠେଇଦେବି। ତୁ ଯାଉନୁ ମଝିଆଣି, ଯା।
ହେଲା।
ହଁ।
ଆରେ, ଏପଟୁ ପାଣି ଆଣିବା, ମୁଁ ଆଉ ଯିବିନି ଉପରକୁ ଭାଇ, ହାଲିଆ ଲାଗିଲା।
ଚାଲ ଦେଖ।
ନୟାଗଡ଼ରେ ଏମିତି ଏକ ଜାଗା ଅଛି ଯାହା ବିଷୟରେ ବହୁତ ଲୋକ ହୁଏତ ଜାଣିନଥିବେ। ଆଉ ଆଜି ମୁଁ ମୋ ଭଉଣୀମାନଙ୍କ ସହିତ ସେଇ ହିଡେନ୍ ପ୍ଲେସ୍ଟି ଏକ୍ସପ୍ଲୋର କରିବା ପାଇଁ ବାହାରିଛି। ଆମ ଡେଷ୍ଟିନେସନ୍ ହେଉଛି ରାଜସୁନାଖଳାରେ ଥିବା ଅନନ୍ତ ଗୁମ୍ଫା। ତେବେ ଚାଲନ୍ତୁ, ଆମ ସହିତ ଏଇ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଆମର ଜର୍ଣ୍ଣି ଆରମ୍ଭ ହେଲା ଘରଠୁ। ଭଉଣୀମାନଙ୍କ ସହିତ ଟ୍ରାଭେଲ୍ କଲେ ଡେଷ୍ଟିନେସନଠୁ ଅଧିକ ରାସ୍ତାଟା ହିଁ ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ରାସ୍ତାରେ ଗପ, ହସ, ମଜା ଆଉ ମଝିରେ କିଛି ବ୍ୟୁଟିଫୁଲ୍ ଭ୍ୟୁଜ୍। ଏମିତି ମୋମେଣ୍ଟ ହିଁ ତ ଆମ ଟ୍ରାଭେଲ୍ ମେମୋରିଜକୁ ସ୍ପେଶିଆଲ୍ କରିଥାଏ। ଆମେ ଯେହେତୁ ଯାଉଛୁ ନୟାଗଡ଼ ପଟୁ, ତ ରାଜସୁନାଖଳା ମାର୍କେଟରୁ ହିଁ ଆମକୁ ଡାହାଣ ପଟକୁ ଯିବାର ଅଛି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ବାଁ ପଟେ ପଡ଼ିବ। ସେଇଠୁ ଆପଣ କିଛି ବାଟ ଗଲା ପରେ 2 ଟୁ 3 କିଲୋମିଟର ଭିତରେ ଆପଣ ଡେଷ୍ଟିନେସନରେ ପହଞ୍ଚିଯିବେ। ଆମେ ଏବେ ଅନନ୍ତ ଗୁମ୍ଫାରେ ପହଞ୍ଚିଗଲୁ।
ଖୁସି ଆଜି ଭିଡ଼ିଓ ବନେଇବୁନୁ?
ତୁ ତୋ ଭିଡ଼ିଓ ତ ପଠେଇଦେବି, ସେଟା ତୁ ବନା। ହଁ, ମୁଁ ଯାଉଛି।
ଫଟୋ ଉଠେଇବ କି ଏଠି ହନୁମାନ ପାଖରେ? ଜୟ ହନୁମାନ। ଉଠେଇବୁ?
ଆସୁନ।
ଚାଲ ଆସ, ଫଟୋ ଉଠେଇ ଆସ। ଠିକ ଆଇଥିଲି କୁଆଡ଼େ ଯାଇ।
ଏଇଠି ଭୋଜି କରିବାକୁ ଆସିବା।
ହଁ।
ଦେଖୁନ, ଏଇଠି ପାଣି ଫାଣି ଅଛି।
ଆଗ ବୁଲି ଦେଇକି ପଳେଇ ଆସିବା ସିଆଡ଼ୁ, ତାପରେ ଆଇଲେ ଏଠୁ ଯିବ, ହେଲା।
ଆରେ, ସିଆଡ଼େ ବି କଣ ଅଛି? ସିଆଡ଼େ ଅଛି, ପଚାରିଲେ କହିବ। ପଦ୍ମ ପୋଖରୀ ଦିଦି, ପଦ୍ମ ପୋଖରୀ ଦିଦି।
ହୁଁ।
ଏଇଠି ଭଲ ପାଣି ସୁବିଧା ଅଛି ଲୋ ଭୋଜି କରିବାକୁ।
ପଦ୍ମ ପୋଖରୀ ଆମ ବଣଭୋଜି ସ୍ଥଳ କରିବାକୁ ନିର୍ମଳ।
ଦିଦି, ଏଇ ଜାଗାଟା ପଠେଇବୁ ୟୁଟ୍ୟୁବରେ, ହେଲା।
ହଁ।
ଆରେ, ଏପଟୁ ପାଣି ଆଣିବାକୁ, ମୁଁ ଆଉ ଯିବିନି ଉପରକୁ ଭାଇ, ହେଲା।
ଚାଲ ଦେଖ, ଏଇଠିକି ଆସ, ଏଇଠିକି ଆସ, ଗୋଟେ କଥା କହିବି, ଏଇଠିକି ଆସ। ଦେଖ, ଏଠି କ'ଣ ଲେଖା ହେଇଛି। ଭଗବାନଙ୍କ ପାଖକୁ ପହଞ୍ଚିବାକୁ ହେଲେ କ୍ରୋଧ, ଅଜ୍ଞାନ, ମୋହ, ଛଳନା ଏ ସବୁ ଯାକ ଛାଡ଼ିଲେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ସିଡ଼ିରେ ଲେଖା ହେଇଛି, ଆଗ ସବୁ ଛାଡ଼ି ଛାଡ଼ିକି ଉପରକୁ ଯିବ, ତାହେଲେ ଭଗବାନ ମିଳିବେ। ମାନେ ସେ ବୁଝିପାରିଲାନି ଏବେ ଯାଏଁ।
କଣ କରିବି?
କିଏ ଫଟୋ ଉଠେଇବ? ଜଲ୍ଦି ଜଲ୍ଦି ଆସ, ଠିଆ ହେଇଯାଅ ଲାଇନରେ। ପକା। ଏ ପିଲା, ଜଲ୍ଦି ଜଲ୍ଦି ଆସ।
ସିଢ଼ି ଅଛି ପୁଣି।
ଗୁମ୍ଫା କିଲା ଉପରେ ଭିତରେ ଗୁମ୍ଫା ଅଛି। ଏଟା ଅନନ୍ତ ଗୁମ୍ଫା ବା।
ଯିବା।
ଅନନ୍ତ ଗୁମ୍ଫା ଉପରେ କଣ ଅଛି ଆଉ? କେତେ ବାଟ ଯିବ ବୋଲେ ଯାଇପାରିବ?
ଏ ମୁଁ ଏଇଟା ଗୁମ୍ଫା।
ଏଇଟା ଗୁମ୍ଫା, ଏଇଟା ଦେଖ, ସିଆଡ଼େ କିଛି।
ଏଇଠି ଗୋଟେ ଯୋଉ ବାଘ ଥିଲା ଗୁମ୍ଫାରେ।
ହଁ।
କୋଉଟା?
ଏଇ ସେଇ ଆଉ ବାସ୍ ନିଅ, ସବୁ ଲଗାଅ। ହେ ହେ ବିଡ଼ି।
ପଳେଇବା।
ବଲ ବଲ। ଚାଲ।
ଲଗେଇବା।
ଆସ। ହଁ।
ନାଇଁ, ଥାଉ।
ହଁ, ସବୁ ତ।
ନାଇଁ।
ହଁ।
ଗୁମ୍ଫାରେ ଯୋଉ ବାଘ ଲାଗେ, କୋଉଟା ସେଟା କହିଲେ?
ବାଘ ଏଇଗୁଡ଼ା ଗୁମ୍ଫା ଅନ୍ତ ହେଇ ତଳେ ଛୋଟିଆଟେ ଥିଲା କୋଉ ପୂର୍ବରୁ।
ଥିଲା।
ହଁ, ଏବେ ଆଉ ବାଘ କଣ ଅଛନ୍ତି?
ହଁ, ଏଟା କେବେଠୁ ହେଲାଣି ଏ ଜାଗା?
ଆଲୋକ।
ଯିବରେ।
ହଁ।
ଏହି ପର୍ଟିକୁଲାର ଅନନ୍ତ ଗୁମ୍ଫା ବିଷୟରେ ଅନଲାଇନରେ ହିଷ୍ଟ୍ରିକାଲ ଇନଫର୍ମେସନ୍ ବହୁତ ଲିମିଟେଡ୍। ସେଥିପାଇଁ ଆଜି ମୁଁ କୌଣସି ଅନଭେରିଫାଏଡ୍ ଷ୍ଟୋରିକୁ ହିଷ୍ଟ୍ରି ବୋଲି କହିବି ନାହିଁ। ପ୍ରଥମେ ଆମେ ଗୁମ୍ଫାଟି ଦେଖିଲୁ, ତା ଚାରିପଟେ ଟିକେ ଏକ୍ସପ୍ଲୋର କଲୁ। ଏଠାକୁ ଆସିଲେ ଗୋଟେ କଥା ନିଶ୍ଚିତ ଲାଗେ, ଆମ ଓଡ଼ିଶାରେ ଏମିତି କେତେ କେତେ ଛୋଟ ଛୋଟ ଜାଗା ଅଛି ଯାହା ବିଷୟରେ ଆମେ ଏବେ ପର୍ଯ୍ୟନ୍ତ ବି ଜାଣୁ। ବଡ଼ ଟ୍ରିପ୍ ନୁହେଁ, କିନ୍ତୁ ଛୋଟ ଛୋଟ ଟ୍ରିପ୍ରେ ଛୋଟ ଛୋଟ ମେମୋରି ଗୁଡ଼ିକ ହିଁ ପରେ ସବୁଠାରୁ ଅଧିକ ମନେ ପଡ଼େ। ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଗୁଗଲ ମ୍ୟାପ୍ରେ ଅନନ୍ତ ଗୁମ୍ଫା କୁଲସର ନୟାଗଡ଼ ସର୍ଚ୍ଚ କରି ଲୋକେସନ୍ ନେଇପାରିବେ। ଆପଣଙ୍କୁ ଯଦି ଆମର ଏହି ଟ୍ରାଭେଲ୍ ଭ୍ଲଗ୍ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କ ଅଞ୍ଚଳରେ ଏମିତି ଯଦି କିଛି ହିଡେନ୍ ପ୍ଲେସ୍ ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଏମିତି ଟ୍ରାଭେଲ୍, ଫୁଡ୍ ଆଉ ଲାଇଫଷ୍ଟାଇଲ୍ ଭିଡ଼ିଓ ପାଇଁ ଜ୍ୟୋତିର୍ମୟ ଡାଏରୀକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
See you in the next vlog and for the next part. ଆମେ ଆଗକୁ କୁଆଡ଼େ ଯାଇଥିଲୁ, ମୁଁ ନେକ୍ସଟ ପାର୍ଟରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଗଲା ଆଜି ବୁଲାଟା।